ଦ୍ୱାରା ଲିଖିତ ସୁସମାଚାର 16 ଅଧ୍ୟାୟ ପ୍ରଥମ ବଚନରୁ ଅଷ୍ଟମ ବଚନ ପର୍ଯ୍ୟନ୍ତ। ସାଧୁ ମାର୍କଙ୍କ ଦ୍ୱାରା ଲିଖିତ ସୁସମାଚାର 16 ଅଧ୍ୟାୟ ପ୍ରଥମ ବଚନରୁ ଅଷ୍ଟମ ବଚନ ପର୍ଯ୍ୟନ୍ତ।
ବିଶ୍ରାମ ବାର ଗତ ହେଲା ଉତ୍ତାରେ ମଗଦଲିନୀ ମରିୟମ, ଯାକୁବଙ୍କ ମାତା ମରିୟମ ଓ ସଲୋମୀ ସୁଗନ୍ଧି ଦ୍ରବ୍ୟ କିଣିଲେ, ଯେପରି ସେମାନେ ଯାଇ ତାହାଙ୍କୁ ମଖାଇ ଦେଇ ପାରନ୍ତି। ପୁଣି ସପ୍ତାହର ପ୍ରଥମ ଦିବସର ଅତି ପ୍ରତ୍ୟୁଷରେ ସେମାନେ ସମାଧି ନିକଟକୁ ଗଲେ। ସେତେବେଳେ ସୂର୍ଯ୍ୟ ଉଠିଥିଲା। ସେମାନେ ପରସ୍ପର କୁହାକହି ହେଉଥିଲେ, କିଏ ଆମ୍ଭମାନଙ୍କ ପାଇଁ ସମାଧି ଦ୍ୱାରରୁ ପଥରଟା ଗଡ଼ାଇ ଦେବ? କାରଣ ତାହା ଅତି ବୃହତ୍ ଥିଲା। ଏପରି ସମୟରେ ସେମାନେ ଚାହିଁ ଦେଖିଲେ ଯେ ପଥର ଗଡ଼ାଇ ଦିଆଯାଇଅଛି। ସେମାନେ ସମାଧି ମଧ୍ୟରେ ପ୍ରବେଶ କରି ଶୁକ୍ଳ ବସ୍ତ୍ର ପରିହିତ ଜଣେ ଯୁବାଙ୍କୁ ଦକ୍ଷିଣ ପାର୍ଶ୍ୱରେ ବସିଥିବା ଦେଖି ଅତିଶୟ ବିସ୍ମୟାନ୍ୱିତ ହେଲେ। ସେଥିରେ ସେ ସେମାନଙ୍କୁ କହିଲେ, ବିସ୍ମୟାନ୍ୱିତ ହୁଅ ନାହିଁ। ତୁମ୍ଭେମାନେ କ୍ରୁଶରେ ହତ ନାଜରିତୀୟ ଯୀଶୁଙ୍କର ଅନ୍ୱେଷଣ କରୁଅଛ। ସେ ଉଠିଅଛନ୍ତି, ସେ ଏଠାରେ ନାହାନ୍ତି। ଦେଖ, ଏହି ସ୍ଥାନରେ ସେମାନେ ତାହାଙ୍କୁ ରଖିଥିଲେ। କିନ୍ତୁ ତୁମ୍ଭେମାନେ ଯାଇ ତାହାଙ୍କ ଶିଷ୍ୟମାନଙ୍କୁ ଓ ପିତରଙ୍କୁ କୁହ, ସେ ତୁମ୍ଭମାନଙ୍କ ଆଗେ ଗାଲିଲକୁ ଯାଉଅଛନ୍ତି। ସେ ତୁମ୍ଭମାନଙ୍କୁ ଯେପରି କହିଥିଲେ, ସେପରି ତୁମ୍ଭେମାନେ ତାହାଙ୍କୁ ସେଠାରେ ଦେଖିବ। ସେଥିରେ ସେମାନେ ବାହାରି ସମାଧି ନିକଟରୁ ପଳାଇଗଲେ, କାରଣ ସେମାନେ ଭୟରେ କମ୍ପୁଥିଲେ ଓ ବିସ୍ମୟରେ ଅଭିଭୂତ ହୋଇଥିଲେ। ପୁଣି କାହାକୁ କିଛି କହିଲେ ନାହିଁ, ଯେଣୁ ସେମାନେ ଭୀତ ହୋଇଥିଲେ।
ଧନ୍ୟବାଦ। ଏ ଯାଏ ଜୀବନ୍ତ ଈଶ୍ୱରଙ୍କର ବାକ୍ୟ। ଖ୍ରୀଷ୍ଟରେ ଉପସ୍ଥିତ ପ୍ରିୟ ଶ୍ରୋତୃ ମଣ୍ଡଳୀ, ଆଜି ଖ୍ରୀଷ୍ଟଙ୍କ ପୁନରୁତ୍ଥାନ ପର୍ବର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଆପଣ ସମସ୍ତଙ୍କୁ ଜ୍ଞାପନ କରେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। I wish you all a warm day and happy Easter to all of you. May God bless you all. ଆଜି ଆମମାନେ ଅତ୍ୟନ୍ତ ଖୁସି, ଯେହେତୁ ଆମମାନଙ୍କର ଯେଉଁ ସମସ୍ତ ପ୍ରକାର ନୈରାଶ୍ୟତା, ଆମମାନଙ୍କର ଯେଉଁ ଦୁଃଖ, ଏ ସମସ୍ତ ଦୂର ହୋଇଅଛି, ଯେହେତୁ ଆମମାନଙ୍କର ପ୍ରଭୁ ଶ୍ରୀଖ୍ରୀଷ୍ଟ ସେ ମୃତ୍ୟୁରୁ ସେ ପୁନର୍ଜୀବିତ ହୋଇଅଛନ୍ତି। ତେଣୁ ସେ ଶୂନ୍ୟ ସମାଧି ଚିତ୍କାର କରି କହୁଅଛି, "The empty tomb cries, He is not here." ଶୂନ୍ୟ ସମାଧି ଚିତ୍କାର କରି କହୁଅଛି, ସେ ଏଠାରେ ନାହାନ୍ତି, ସେ ଉଠି ଅଛନ୍ତି। ତେଣୁ ଆଜିର ଦିନ ହେଉଛି ସମସ୍ତ ଦିନ ମଧ୍ୟରେ ଅନ୍ୟତମ ଅଟେ। ତେଣୁ ଆଜିର ଦିନକୁ the Day of the Kings, ସମସ୍ତ ଦିନମାନଙ୍କର ରାଜା ବୋଲି କୁହାଯାଏ, ଦିନମାନଙ୍କର ଦିନ ଏବଂ ମଧ୍ୟ the fact of the facts, ଅର୍ଥାତ୍ ସମସ୍ତ ସତ୍ୟ ମଧ୍ୟରେ ଆଜିର ଘଟଣା ହେଉଛି ଅନ୍ୟତମ ସତ୍ୟ ଘଟଣା ଅଟେ। ସମସ୍ତ ସତ୍ୟ ଘଟଣା ଉପରେ ଏକ ଅନ୍ୟତମ ସତ୍ୟ ଘଟଣା। ତେଣୁ the facts of the facts. ତେଣୁ ଆଜିର ଦିନ ଆମ ସମସ୍ତଙ୍କ ପାଇଁ ଗୋଟିଏ ମିରାକଲ, ଗୋଟିଏ ଆଶ୍ଚର୍ଯ୍ୟର ବିଷୟ ଅଟେ। ମଲା ଲୋକ ଜୀବନ ପାଇବ କି? मुर्दा कब जिंदा होता है क्या? କେବେ ମରିବା ଲୋକ ଆଉ ଥରେ ପୁନର୍ଜୀବିତ ହେବ କି? ଏଇଭଳି ଅନେକ ଚିନ୍ତାଧାରା ଆମମାନଙ୍କ ଜୀବନରେ ଅଛି। ଆଜି ବି ଏଥେଇଷ୍ଟ ବା ଈଶ୍ୱର ନିନ୍ଦୁକ ଆଉ ସେମାନେ ମଧ୍ୟ ଖ୍ରୀଷ୍ଟଙ୍କର ପୁନରୁତ୍ଥାନକୁ ସହଜରେ ସେମାନେ ଗ୍ରହଣ କରନ୍ତି ନାହିଁ। ମଲା ଲୋକ କ'ଣ ଆଉ ଥରେ ଜୀବନ ପାଇବ କି? ଏଇଭଳି ଅନେକ ପ୍ରଶ୍ନ, ଅନେକ ଚ୍ୟାଲେଞ୍ଜେସ୍ ଆଜି ଆମମାନଙ୍କ ଜୀବନରେ ଅଛି। କିନ୍ତୁ ଆମମାନେ ବିଶ୍ୱାସ କରିବା ଆବଶ୍ୟକତା ଅଛି। ତେଣୁ ଆଜି ଆମମାନଙ୍କୁ କୁହାଯାଏ, what come first, faith or understanding? ଆମମାନଙ୍କର ମଧ୍ୟରେ ପ୍ରଥମେ କେଉଁ ବିଷୟ ଆସେ? ଆମେ କେଉଁ ବିଷୟକୁ ପ୍ରଥମେ ଗ୍ରହଣ କରିବା ଦରକାର? ପ୍ରଥମେ ବିଶ୍ୱାସ ନା ଆମମାନଙ୍କର ବୁଝାମଣା, ଆମମାନଙ୍କର ବୁଝିବା ଚିନ୍ତାଧାରା? ତେଣୁ what comes first, faith or understanding? ବୁଝିବା ନା ଆମମାନେ ସେ ବିଶ୍ୱାସ କରିବା? ତେଣୁ 2000 ବର୍ଷ ପୂର୍ବର ଯେଉଁ ଘଟଣା, ଯାହାକି କୌଣସି ଫିକ୍ସନ ନୁହେଁ, କୌଣସି କାଳ୍ପନିକ ଘଟଣା ନୁହେଁ, ଏହା ହେଉଛି ସତ୍ୟ ଘଟଣା ଅଟେ। ଆଉ ସେ ସତ୍ୟ ଘଟଣାକୁ ତାହାକୁ ଆଜି ଅନ୍ୟମାନଙ୍କ ନିକଟରେ ପ୍ରଚାର କରିବା ପାଇଁ, ପ୍ରକାଶ କରିବା ପାଇଁ ଏଠାରେ ଆମମାନେ ସମସ୍ତେ ଉପସ୍ଥିତ ଅଟୁ। ତେଣୁ ଉପସ୍ଥିତ ପ୍ରିୟ ମଣ୍ଡଳୀ, ଆଜି ଆମମାନେ ଜାଣିବା ଦରକାର ଯେ ଆଜିର ଯେଉଁ ଘଟଣା, ଯିଏକି ସମାଧି ମଧ୍ୟରେ ରହିଥିଲେ, ସେ ସମାଧି ଦ୍ୱାର ମୁହଁରେ ଗୋଟିଏ ବଡ଼ ପଥର ଥିଲା, ଆଉ ତାହା ମଧ୍ୟରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେମିତି ବାହାରକୁ ବାହାରି ଆସିଲେ? ଏଭଳି ଅନେକ ପ୍ରଶ୍ନ, ଅନେକ ଚିନ୍ତନ ଆମେ ଦେଖିବାକୁ ପାଇଥାଉ। କିନ୍ତୁ ଆମେ ଜାଣିବା ଆବଶ୍ୟକତା ଅଛି, Christ resurrection is a sensory perception. ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଏହା ହେଉଛି ଗୋଟିଏ ସେନ୍ସରି ପରସେପସନ, ଅର୍ଥାତ୍ ଆମେ ତାହାକୁ ନ ଛୁଇଁଲୁ ମଧ୍ୟ ତାହା ଖୋଲିଯାଏ। ଯେମିତି ଆମେ ବଡ଼ ବଡ଼ ସପିଂ ମଲକୁ ଯାଉ, ଆଉ ସେଇ ସମୟରେ ଆମେ ସେଇ ଦ୍ୱାରକୁ ପହଞ୍ଚିବା କ୍ଷଣି ସେହି ଦ୍ୱାର ଉନ୍ମୁକ୍ତ ହେଇଯାଏ। ତେଣୁ ସେଇ ପ୍ରକାର ଭାବରେ ଖ୍ରୀଷ୍ଟଙ୍କର ଏଇ ପୁନରୁତ୍ଥାନ ଗୋଟିଏ ସେନ୍ସରି ପରସେପସନ, ଆଉ ଯାହାକି ଖ୍ରୀଷ୍ଟ ଉଠିବା ସମୟରେ ତାହାଙ୍କୁ କୌଣସି ବସ୍ତ୍ର, କୌଣସି ସମାଧି ଯୋଉ ଦ୍ୱାର କିମ୍ବା ବଡ଼ ପଥର ତାହାଙ୍କୁ ରଖି ପାରିନଥିଲା। ତେଣୁ ଏହା ଖ୍ରୀଷ୍ଟଙ୍କର ପୁନରୁତ୍ଥାନକୁ ଗୋଟିଏ ସେନ୍ସରି ପରସେପସନ ବୋଲି ମଧ୍ୟ କୁହାଯାଏ। ତେଣୁ ପ୍ରସିଦ୍ଧ ପ୍ରିୟ ମଣ୍ଡଳୀ, ତେଣୁ ଆଜି ସମଗ୍ର ବିଶ୍ୱ ମଣ୍ଡଳୀ ଆଜିର ଦିନକୁ ପାଳନ କରିବା ଅବସରରେ ଅନେକଙ୍କର ମନରେ ମଧ୍ୟ ପ୍ରଶ୍ନ ଆସିଥାଇପାରେ। ତେଣୁ what is the proof of Christ resurrection? ଖ୍ରୀଷ୍ଟଙ୍କର ପୁନରୁତ୍ଥାନର ପ୍ରମାଣ କ'ଣ? What is the evidence? What is the fact? ଏଇଭଳି ଅନେକ ପ୍ରଶ୍ନ। What is the proof? What is the fact? What is the evidence? ଏଇଭଳି ଅନେକ ପ୍ରଶ୍ନ ଆଜି ଆମମାନଙ୍କ ଜୀବନରେ ଆସିଥାଏ। ତେଣୁ ଆମେ ଦେଖୁ ଯେ ଆମମାନଙ୍କର ଖ୍ରୀଷ୍ଟଙ୍କର ଯେଉଁ ପୁନରୁତ୍ଥାନକୁ, ତାଙ୍କର ଯେଉଁ ସତ୍ୟତା, ତାଙ୍କର ଯେଉଁ ସାକ୍ଷ୍ୟ, ତାଙ୍କର ଯେଉଁ ଏଇ ସମସ୍ତ ବିଷୟ ଆମେ ଦେଖୁ, ଯାହାକି ଚାରି ଗୋଟି ସୁସମାଚାର ମଧ୍ୟରେ ମାଥିଉ, ମାର୍କ, ଲୁକ, ଯୋହନ। ତେଣୁ ଚାରିଟି ସୁସମାଚାର ସେମାନଙ୍କର ଗୋଟେ ଇଣ୍ଡିଭିଜୁଆଲ ଆକାଉଣ୍ଟସ ଆମେ ଦେଖିବାକୁ ପାଇଥାଉ। ତେଣୁ କିଏ କାହାର କପି କରନ୍ତି ନାହିଁ। ମାଥିଉ ମାର୍କଙ୍କର କରନ୍ତି ନାହିଁ, କିମ୍ବା ମାର୍କ ଲୁକଙ୍କର କରନ୍ତି ନାହିଁ, କିମ୍ବା ଲୁକ ଯୋହନଙ୍କର କପି କରନ୍ତି ନାହିଁ। ତେଣୁ ସେମାନଙ୍କର ଇଣ୍ଡିଭିଜୁଆଲ ରେସ୍ପନ୍ସ, ଇଣ୍ଡିଭିଜୁଆଲ ସେମାନଙ୍କର ସୋର୍ସ ଆମେ ଦେଖିବାକୁ ପାଉଛୁ, ଆଉ ଯେଉଁଠାରେ କି କୌଣସି ପ୍ରକାର କପି ରାଇଟ୍ ଆମେ ଦେଖିବାକୁ ପାଉନାହୁଁ। ତେଣୁ ଏଇଟା ହେଉଛି ଗୋଟିଏ ପ୍ରୁଫ, ଏହା ହେଉଛି ଗୋଟିଏ ସେହି ପ୍ରମାଣ ଆମେ ଦେଖିବାକୁ ପାଇଛୁ। ତେଣୁ ଆମେ ଏଇଠି ମଧ୍ୟ ଆମେ ଦେଖିବାକୁ ପାଉଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ମଗଦଲିନୀ ମରିୟମକୁ ପ୍ରଥମେ ସେ ଦେଖା ଦିଅନ୍ତି, ସେ ଦର୍ଶନ ଦିଅନ୍ତି। ତେଣୁ ଏହା କୌଣସି ବିଷୟ ଆମେ ଦେଖୁ ଯେ ଯେଉଁଠାରେ କି ମଗଦଲିନୀ ମରିୟମ କହୁଛନ୍ତି ଯେ "Where you have kept him, I will go to him." ସେ କହୁଛନ୍ତି ଯେ ମୋହର ପ୍ରଭୁଙ୍କୁ ତୁମମାନେ କେଉଁଠାରେ ରଖିଅଛ? ଏଇଭଳି ସେ ପ୍ରଶ୍ନ କରୁଅଛନ୍ତି। କିନ୍ତୁ ସେ ଏଠାରେ ଆମେ ଦେଖିବାକୁ ପାଉଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କୁ ସିଧାସଳଖ ଦର୍ଶନ ଦେଉନାହାନ୍ତି, ଯେହେତୁ ଏହା କୌଣସି ଗୋଟିଏ ମ୍ୟାନ୍ ମେକିଂ ଷ୍ଟୋରି ନଥିଲା, ଏହା ଗୋଟିଏ ମନୁଷ୍ୟ ତିଆରି ଘଟଣା ନଥିଲା। ତେଣୁ ଏହା ହେଉଛି ଈଶ୍ୱରଙ୍କର ଘଟଣା ଥିଲା। ତେଣୁକରି ସେ ସାଧାରଣତଃ ସେ ମନୁଷ୍ୟମାନଙ୍କୁ ସେ ହଠାତ୍ ସେ ଦର୍ଶନ ଦେଇନାହାନ୍ତି। ତେଣୁ ଆମେ ଅନେକ ସମୟରେ କହୁଛେ ଯେ ଏହି ପ୍ରୁଫ କ'ଣ? ତେଣୁ ମଗଦଲିନୀ ମରିୟମ ଆଉ ସେ ଯେତେବେଳେ ସେ କହୁଛନ୍ତି, ମୋହର ପ୍ରଭୁଙ୍କୁ ତୁମମାନେ କେଉଁଠାରେ ରଖିଅଛ? କିନ୍ତୁ ଯୀଶୁଖ୍ରୀଷ୍ଟ ଗୋଟିଏ ମେଥଡୋଲୋଜି ସେ ୟୁଜ୍ କରନ୍ତି। ସେ କହୁଛନ୍ତି ଯେ "ଗୋ ନାରୀ, ଗୋ ନାରୀ", ଏଇ ଯୋଉ ଶବ୍ଦ ବା ମରିୟମ ବୋଲି ଯୋଉ ଶବ୍ଦ ସେ ବ୍ୟବହାର କରନ୍ତି, ତେଣୁ ଏଇଟା ଯୀଶୁଖ୍ରୀଷ୍ଟଙ୍କର ସେ ମେଥଡୋଲୋଜି, ଆଉ ଏଇ ମାଧ୍ୟମରେ ସେ ନିଜକୁ ଜୀବନ୍ତ ଅଟନ୍ତି ବୋଲି ସେ ପ୍ରମାଣିତ କରୁଥିଲେ। ତେଣୁ ଏଇଟା ହେଉଛି ସେ ପ୍ରୁଫ, ଏଇଟା ହେଉଛି ସେ ପ୍ରମାଣ, ଆଉ ଯାହାକି ଆମେ ଦେଖିବାକୁ ପାଇଥାଉ। ତେଣୁ ଆମେ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ପରେ ପରେ ସେ ଅନେକଙ୍କୁ ସେ ଦର୍ଶନ ଦେଇଥିଲେ। ଆମେ ଦେଖୁ ଯେ ଯୋହନ ମଧ୍ୟ ଯେତେବେଳେ ସେ ମାଛ ଧରିବାକୁ ଯାଇଥିଲେ, ଆଉ ସେଇ ସମୟରେ ଯୀଶୁଙ୍କୁ ଭେଟିବା ନିମନ୍ତେ ସେ ହଠାତ୍ ସମୁଦ୍ରକୁ ଡେଇଁ ପଡ଼ନ୍ତି। ତେଣୁ ଏହା ମଧ୍ୟ ଗୋଟିଏ ପ୍ରମାଣ। ଥୋମା ମଧ୍ୟ ଆମେ ଦେଖିବାକୁ ପାଉଛୁ ଯେ କି ଯୀଶୁଙ୍କୁ ସେ ଦର୍ଶନ କରନ୍ତି, ତାଙ୍କୁ ଛୁଇଁବା ପରେ, ତାଙ୍କୁ ସ୍ପର୍ଶ କରିବା ପରେ, ଆଉ ସେ ପରବର୍ତ୍ତୀ ସମୟରେ ସେ ଯୀଶୁଙ୍କୁ ସେ ବିଶ୍ୱାସ କରନ୍ତି। ଏବଂ ମଧ୍ୟ ଆମେ ଦେଖିବାକୁ ପାଉଛୁ ଯେ ଯୀଶୁଖ୍ରୀଷ୍ଟ ଅନେକଙ୍କୁ, 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସେ ଦର୍ଶନ ଦିଅନ୍ତି, ଅନେକ ତାଙ୍କୁ ଦର୍ଶନ କରନ୍ତି। ତେଣୁ ଏଇଟା ହେଉଛି ଦ ପ୍ରୁଫ, ଏଇଟା ହେଉଛି ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନର ଅନେକ ପ୍ରମାଣ ଆମେ ଦେଖିବାକୁ ପାଉ। ପ୍ରଥମତଃ ଆମେ ଦେଖୁ ମଗଦଲିନୀ ମରିୟମ, ଦ୍ୱିତୀୟରେ ଆମେ ଦେଖୁ ଯେ ଯେଉଁମାନେ ଇମାୟସ ରୋଡରେ ବା ଇମାୟର ରାସ୍ତାରେ ଯେଉଁମାନେ ଅଛନ୍ତି, ଆଉ ଯେଉଁମାନେ କି ନୈରାଶ୍ୟପୂର୍ଣ୍ଣ ଅବସ୍ଥାରେ ଥିଲେ, ଆଉ ସେମାନଙ୍କୁ ସେ ଦର୍ଶନ ଦିଅନ୍ତି। ଏହାପରେ ଆମେ ଦେଖିବାକୁ ପାଉ ପିତରଙ୍କୁ ମଧ୍ୟ ସେ ଦର୍ଶନ ଦିଅନ୍ତି। ତେଣୁ ଏଇଭଳି ଅନେକଙ୍କୁ ସେ ଦର୍ଶନ ଦିଅନ୍ତି। These are the proof of Christ resurrection. ଏହା ହେଉଛି ଖ୍ରୀଷ୍ଟଙ୍କର ସେହି ପୁନରୁତ୍ଥାନର ସେହି ପ୍ରମାଣ।
ତେଣୁ ଆଜି ମଧ୍ୟ ଆମେ ଦେଖୁ ଯେ ଏଭିଡେନ୍ସ କ'ଣ? What is the evidence of Christ resurrection? ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ହେବାର ସେହି ଏଭିଡେନ୍ସ ବା ତଥ୍ୟ ବା ସେହି ସାକ୍ଷ୍ୟ ଗୁଡ଼ାକ କ'ଣ? ଆଜି ବି ଆମମାନଙ୍କର ଜୀବନରେ ପ୍ରଶ୍ନ ଅଛି। ତେଣୁ ଆମେ ପ୍ରଥମ ବିଷୟ ଆମେ ଦେଖିବାକୁ ପାଉଛୁ, the undisturbed grave clothes. What is the evidence? What is the collateral evidence ବୋଲି ଆମେ କହୁ। ତେଣୁ ଆମେ ଜାଣୁ ଯେ ପ୍ରଥମ ବିଷୟ ହେଉଛି ଯୀଶୁଖ୍ରୀଷ୍ଟଙ୍କର ସେହି ପୁନରୁତ୍ଥାନର ପ୍ରଥମ ପ୍ରମାଣ ଆମେ ଦେଖୁ, undisturbed grave clothes of Jesus Christ. ଖ୍ରୀଷ୍ଟଙ୍କର ସେହି ସମାଧି ବସ୍ତ୍ର ସୁସଜ୍ଜିତ ଅବସ୍ଥାରେ ଅଛି, ସୁସଜ୍ଜିତ ଅବସ୍ଥାରେ ଅଛି। ଯେହେତୁ ଯୀଶୁଖ୍ରୀଷ୍ଟ ଆଉ ଯେତେବେଳେ ପୁନରୁତ୍ଥିତ ହେଲେ, ତାଙ୍କର ସମାଧି ବସ୍ତ୍ର ଅସଜଡ଼ା ହେଇଯିବା କଥା କିମ୍ବା ଅନେକ ପ୍ରକାର ପରିସ୍ଥିତି ହେଇଥିବା କଥା, କିନ୍ତୁ ତାଙ୍କର ସମାଧି ବସ୍ତ୍ର ଯେମିତି ଥିଲା ଆଉ ସେଇ ପ୍ରକାର ଭାବରେ ଥିଲା। ତେଣୁ ତାହା ଡିଷ୍ଟର୍ବ ହେଇନଥିଲା, ତାହା ଅନଡିଷ୍ଟର୍ବଡ ଭାବରେ ରହିଥିଲା। ତେଣୁ ଏହା ହେଉଛି ଗୋଟିଏ ଏଭିଡେନ୍ସ ଆମେ ଦେଖିବାକୁ ପାଇଥାଉ। ତେଣୁ ଏଇଠି ଆମେ ଦେଖିବାକୁ ପାଉଛୁ ଯେ ଯୀଶୁଖ୍ରୀଷ୍ଟକୁ ଯେତେବେଳେ ପୁନରୁତ୍ଥିତ ହେଲେ, ଆଉ ସେଇ ସମୟରେ ଯିହୁଦୀ ଲୋକମାନେ ଆଉ ସେମାନେ ନିଜକୁ ସେଲ୍ଫ ଡିଫେନ୍ସ କରିବା ପାଇଁ ଆରମ୍ଭ କଲେ। ସେମାନେ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନର ଘଟଣାକୁ ସେମାନେ ଲୁକାୟିତ କରିବା ପାଇଁ, ତାହାକୁ ଅପ୍ରମାଣ ସିଦ୍ଧ କରିବା ପାଇଁ ଆଉ ସେମାନେ ଅନେକ ଚେଷ୍ଟା କରୁଥିଲେ। ତେଣୁ ସେମାନେ ଗୋଟିଏ ଷ୍ଟୋରି ଆରମ୍ଭ କରିଦେଲେ, ଆଉ ଯୀଶୁଙ୍କର ଶିଷ୍ୟମାନେ ରୋମୀୟ ସରକାରକୁ କିଛି ଲାଞ୍ଚ ଦେଇ, କିଛି ଟଙ୍କା ଦେଇ ତାହାଙ୍କୁ ସେମାନେ ଚୋରି କରିକି ନେଇଯାଇଅଛନ୍ତି। ତେଣୁ ରୋମୀୟ ସରକାରଙ୍କର ଚକ୍ଷୁଷ ମଧ୍ୟରେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମର ଶରୀରକୁ ଏଇ ଶିଷ୍ୟ ମଣ୍ଡଳୀ ସେମାନେ ଚୋରି କରିକି ନେଇଯାଇଅଛନ୍ତି। ତେଣୁ ଏଇଟା ସେମାନଙ୍କର ଷ୍ଟୋରି ଆରମ୍ଭ ହେଇଥିଲା। ତେଣୁ ଆମେ ଜାଣିବା ଦରକାର ଯେ ଯଦି ଏଇ ପ୍ରକାର ଯଦି ଘଟଣା ଘଟିଯାଇଛି, ତେଣୁ କାହିଁକି ସେମାନେ ଏଇ ଯୋଉ undressed the body of Christ, ଖ୍ରୀଷ୍ଟଙ୍କର ଯୋଉ ଶରୀର ବା ତାଙ୍କର ମର ଶରୀରକୁ ସମାଧି ମଧ୍ୟରେ ରଖାଯାଇଥିଲା, ଆଉ ତାହାଙ୍କୁ ଗୋଟେ ବିବସ୍ତ୍ର କରିକି ସେମାନେ ନେଇଯିବା କଥା କିମ୍ବା ସେମାନେ ବହୁତ ଯତ୍ନର ସହିତ ସମାଧି ବସ୍ତ୍ରକୁ ରଖାଯାଇଥିଲା, ତେଣୁ ସେଇ ଘଟଣା କାହିଁକି ହେଲା ନାହିଁ? ଏଇଭଳି ଅନେକ ପ୍ରଶ୍ନ ମଧ୍ୟ ଆସୁଅଛି। ତେଣୁ ଆମେ ଜାଣିବା ଦରକାର ଯେ ସେମାନେ ଯୀଶୁ ଯେତେବେଳେ ଉଠିଲେ, ସେ ସମୟରେ ସମାଧି ବସ୍ତ୍ର ଗୋଟିଏ ସୁନ୍ଦର ଭାବରେ ରହିଥିଲା, ତାହା ଅନଡିଷ୍ଟର୍ବଡ ଅବସ୍ଥାରେ ରହିଥିଲା। ତେଣୁ ଏଇଠି ମଧ୍ୟ ଆମେ ଜାଣିବାକୁ ପାଉଛୁ ଯେ ଯୀଶୁଖ୍ରୀଷ୍ଟଙ୍କର ଏହି ପୁନରୁତ୍ଥାନ ଏହା କୌଣସି ଗୋଟିଏ କାଳ୍ପନିକ କିମ୍ବା ଫିକ୍ସନ ନୁହେଁ। ତେଣୁ ପ୍ରିୟ ମଣ୍ଡଳୀ, ଆଜି ଆମମାନଙ୍କର ମନରେ ମଧ୍ୟ ଏଇଭଳି ପ୍ରଶ୍ନ ମଧ୍ୟ ଆସୁଛି, Did his disciples take his body? ତେଣୁ ଯୀଶୁଖ୍ରୀଷ୍ଟଙ୍କର ଏଇ ଯୋଉ ସମାଧି ମଧ୍ୟରେ ତାଙ୍କର ମର ଶରୀରକୁ ଅନ୍ୟମାନେ ଚୋରି କରି ନେଇଗଲେ କି, ଏବଂ ମଧ୍ୟ ଖ୍ରୀଷ୍ଟଙ୍କର ଶିଷ୍ୟମାନେ ଚୋରି କରିକି ନେଇଗଲେ କି? ଏଇଭଳି ଯୋଉ ପ୍ରଶ୍ନ ଆସୁଛି, ତାହାକୁ ଆମେ କ୍ରସ୍ ଏକ୍ଜାମାଇନ୍ କରିବା ଆବଶ୍ୟକତା ଅଛି। Let's cross examine this fact. ଆମମାନେ ସେ ଘଟଣା ଉପରେ ଆମମାନେ କ୍ରସ୍ ଏକ୍ଜାମାଇନ୍ କରିବା ଆବଶ୍ୟକତା ଅଛି। ତେଣୁ ଆଜି ଆମେ ଦେଖୁ ଯେ ରୋମୀୟ ସରକାର ସେ ଦାବି କରୁଛି କିମ୍ବା ଯିହୁଦୀ ଲୋକମାନେ ଦାବି କରୁଛନ୍ତି ଯେ ସୈନିକମାନେ ଯେତେବେଳେ ଶୋଇ ପଡ଼ିଥିଲେ, ଆଉ ସେଇ ସମୟରେ ଯୀଶୁଙ୍କର ଶିଷ୍ୟମାନେ ସେଇ ଶରୀରକୁ ଚୋରି କରିକି ନେଇଗଲେ। ଏଇଭଳି କଥା, ଏଇଭଳି ଷ୍ଟୋରି ସେମାନେ ଆରମ୍ଭ କରୁଅଛନ୍ତି। ତେଣୁ ଆମେ ଜାଣିବା ଆବଶ୍ୟକତା ଅଛି ଯେ ଯଦି ରୋମୀୟ ସରକାରର ସୈନିକମାନେ ଶୋଇ ପଡ଼ିଥିଲେ, ତେବେ ଗୋଟିଏ ଶୋଇବା ଲୋକ କେମିତି ଏଇ ଘଟଣା ଜାଣିପାରିବ? ଯୀଶୁଖ୍ରୀଷ୍ଟଙ୍କର ଶରୀରକୁ ଚୋରି କରିକି ନିଆଗଲା, ତାଙ୍କର ଶିଷ୍ୟ ମଣ୍ଡଳୀ ଆସି ଚୋରି କରିକି ନେଇଗଲେ। ତେଣୁ ଏଇଭଳି ପ୍ରଶ୍ନ ଯଦି ଆସେ, ତେବେ ଶୋଇଥିବା ଲୋକ କ'ଣ ଏଇ ଘଟଣା ଜାଣିପାରିବ କି? ଏଇଭଳି ପ୍ରଶ୍ନ ଆଜି ଏଇ ପ୍ରକାର ଉତ୍ତର ମଧ୍ୟ ଯାହାକି ଅନଆନ୍ସରେବଲ କ୍ୱେଶ୍ଚନ ଆମେ ଦେଖିବାକୁ ପାଇଥାଉ। ତେଣୁ ଉପସ୍ଥିତ ପ୍ରିୟ ମଣ୍ଡଳୀ, ତେଣୁ ଯୀଶୁଙ୍କର ଶିଷ୍ୟ ମଣ୍ଡଳୀକୁ ଚୋରି କରି ନେଇଗଲେ ବୋଲି ଏଇ ଯୋଉ ପ୍ରଶ୍ନ, ଏଇ ଯୋଉ ନିନ୍ଦା କରାଯାଏ, କିନ୍ତୁ ଆମେ ଜାଣିବା ଆବଶ୍ୟକତା ଅଛି ଯେ ଶୋଇଥିବା ଲୋକ କେମିତି ଜାଣିଲା ଯେ ଯୀଶୁଙ୍କର ମର ଶରୀରକୁ ଚୋରି କରିକି ନିଆଗଲା, କିମ୍ବା ସେହି ପଥରକୁ ଘୋଡ଼ାଇ ଦିଆଗଲା, କିମ୍ବା ଶିଷ୍ୟ ମଣ୍ଡଳ ଆସି ଅତି ସୁନ୍ଦର ଭାବରେ ସେହି ବଡିକୁ ଚୋରି ନେଇଗଲେ, ଏଇ ବିଷୟ କେମିତି ସେ ଜାଣିପାରିବ? ତେଣୁ ଏହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟାର ବିଷୟ ବୋଲି ଆମେ କହୁ। ଯେହେତୁ ଯୀଶୁଖ୍ରୀଷ୍ଟଙ୍କର ଯେ ସମାଧି ବସ୍ତ୍ର ତାହା ସୁସଜ୍ଜିତ ଅବସ୍ଥା ରହିଥିଲା ଏବଂ ସେଇ ଗାମୁଛାକୁ ସୁନ୍ଦର ଭାବରେ ଫୋଲ୍ଡ କରିକି ରଖି ଦିଆଯାଇଥିଲା। ତେଣୁ ଏଇ ଯୋଉ ଅନଡିଷ୍ଟର୍ବ ଗ୍ରେଭ୍ କ୍ଲଥ୍, ଏହା ହେଉଛି ଗୋଟେ ଗ୍ରେଟ୍ ଏଭିଡେନ୍ସ ଅଫ Christ resurrection, ଖ୍ରୀଷ୍ଟଙ୍କର ପୁନରୁତ୍ଥାନର ଏହା ହେଉଛି ଗୋଟିଏ ସେହି ବଡ଼ ବିଷୟ। ତେଣୁ ଉପସ୍ଥିତ ପ୍ରିୟ ମଣ୍ଡଳୀ, ଏହା ସେହି ଗୋଟିଏ ପ୍ରମାଣ। ଏବେ ମଧ୍ୟ ଆମେ ଦ୍ୱିତୀୟ ବିଷୟ ଆମେ ଦେଖିବାକୁ ପାଉଛୁ, ଇମାୟସ ରୋଡ ମଧ୍ୟରେ, ଇମାୟ ରାସ୍ତା ମଧ୍ୟରେ ଦୁଇ ଜଣ ବ୍ୟକ୍ତି ସେମାନେ ଯାଉଛନ୍ତି, ଆଉ ଯେଉଁମାନେ କି ବହୁତ ଦୁଃଖରେ ଅଛନ୍ତି। What about our redemption of Israel? ଇସ୍ରାଏଲର ମୁକ୍ତି ବିଷୟ କଣ ହବ? ଆମମାନେ ବର୍ତ୍ତମାନ ଆମମାନଙ୍କର ସମସ୍ତ ଯୋଜନା ଫେଲ ମାରିଯାଇଛି, ଯେହେତୁ ଆମମାନଙ୍କର ଯୋଉ ରାଜା ସେ ବର୍ତ୍ତମାନ ସମାଧିର ମଧ୍ୟରେ ଅଛନ୍ତି, ଆଉ ଆମମାନଙ୍କର ସମସ୍ତ ଆଶା, ଆମମାନଙ୍କର ଭରସା, ଆମମାନଙ୍କର ବିଶ୍ୱାସ ବିଫଳ ହେଇଗଲା। ତେଣୁ ଏହା ଭାବି ସେମାନେ ଇମାୟର ରାସ୍ତାକୁ ଚାଲି ଯାଉଛନ୍ତି। କେତୋଟି ଶିଷ୍ୟ ମଣ୍ଡଳୀ ମାଛ ଧରିବାକୁ ଚାଲି ଯାଉଛନ୍ତି। ତେଣୁ ଏହି ପ୍ରକାର ନୈରାଶ୍ୟପୂର୍ଣ୍ଣ ମଧ୍ୟରେ ଅଛନ୍ତି। ତେଣୁ ଆମେ ଜାଣିବା ଆବଶ୍ୟକତା ଅଛି ଯେ ଏହି ଯୋଉ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ, ଆଉ ତାହା ହେଉଛି ବଡ଼ ବିଷୟ, ଦ ଏମ୍ଟି ଟମ୍, ସେଇ ଶୂନ୍ୟ ସମାଧି, ଏହା ହେଉଛି ଖ୍ରୀଷ୍ଟଙ୍କର ପୁନରୁତ୍ଥାନର ଗୋଟିଏ ମୁଖ୍ୟ ବିଷୟ ଅଟେ। ତେଣୁ ଉପସ୍ଥିତ ପ୍ରିୟ ମଣ୍ଡଳୀ, ଏଇଠି ଆମେ ଦେଖିବାକୁ ପାଉଛୁ ଯେ ଖ୍ରୀଷ୍ଟଙ୍କର ଯେଉଁ ପୁନରୁତ୍ଥାନ, ଆଉ ଯେଉଁଠାରେ କି ଯିହୁଦୀମାନେ ଯେଉଁମାନେ କି ଦାବି କରୁଥିଲେ ଚୋରି ହେଇଗଲା ଖ୍ରୀଷ୍ଟଙ୍କର ମର ଶରୀର, କିମ୍ବା ଶିଷ୍ୟମଣ୍ଡଳୀ ଚୋରି ନେଇଗଲେ, କିମ୍ବା ହେଟାବାଘ ନେଇଗଲା, ଏଇଭଳି ଯେଉଁ ପ୍ରଶ୍ନ, ଏଇଭଳି ଅନେକ ବିଷୟ ସେମାନେ ଦେଉଥିଲେ। କିନ୍ତୁ ସେମାନଙ୍କର ସମସ୍ତ ବିଷୟ ସମାପ୍ତ ହେଇଗଲା। ସେମାନେ ନୀରବ ଅଛନ୍ତି। ଖ୍ରୀଷ୍ଟଙ୍କର ପୁନରୁତ୍ଥାନକୁ ସେମାନେ ଗ୍ରହଣ କରିବାକୁ ବାଧ୍ୟ ହେଉଛନ୍ତି, ଆଉ ସେମାନେ କୌଣସି ପ୍ରକାର ପ୍ରଶ୍ନ କିମ୍ବା କୌଣସି ପ୍ରକାର ଡିଷ୍ଟର୍ବ କରୁନାହାନ୍ତି। ଉପସ୍ଥିତ ପ୍ରିୟ ମଣ୍ଡଳୀ, ଆଜି ମଧ୍ୟ ଏଇଭଳି ପ୍ରଶ୍ନ ଆସୁଛି ଯେ ଯୀଶୁଖ୍ରୀଷ୍ଟ ସତରେ କଣ ମରିଥିଲେ କି? ଯୀଶୁଖ୍ରୀଷ୍ଟ ପ୍ରକୃତରେ ମରିଯାଇଥିଲେ କି? ଅନେକଙ୍କର ପ୍ରଶ୍ନ। God never dies, ଈଶ୍ୱର କେବେ ମରନ୍ତି ନାହିଁ। କିନ୍ତୁ ଯୀଶୁଖ୍ରୀଷ୍ଟ ଯେତେବେଳେ ମାନବୀୟ ଶରୀର ମଧ୍ୟରେ ଥିଲେ, ସେଇ ଶରୀର ମୃତ୍ୟୁବରଣ କରିଥିଲା। ତେଣୁ ଯୀଶୁଖ୍ରୀଷ୍ଟଙ୍କର ସେହି ମରିବା ବିଷୟରେ ଆଉ ସେଇ ଯୋଉ ପ୍ରଶ୍ନ ଆସୁଛି, ସତରେ କଣ ଯୀଶୁ ମରିଥିଲେ କି? ତେଣୁ ଆମେ ଦେଖୁ ଯେ ଯିହୁଦୀମାନଙ୍କ ପାଇଁ ଖ୍ରୀଷ୍ଟଙ୍କର ସେହି ମର ଶରୀର କଥା କଣ, ଯିହୁଦୀମାନଙ୍କ ପାଇଁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ କଥା କଣ କହେ, ଆମେ ଜାଣିବା ଆବଶ୍ୟକତା ଅଛି। ତେଣୁ ଆଜିର ପରିସ୍ଥିତିରେ ମଡର୍ଣ୍ଣ ମେଡିକାଲ ସାଇନ୍ସ କଣ କହୁଛି, କିମ୍ବା ଆଜିର ପରିସ୍ଥିତିରେ ଅନ୍ୟ ଧର୍ମ କଣ କହୁଛି, ଆଜିର ପରିସ୍ଥିତିରେ ଖ୍ରୀଷ୍ଟିଆନ ବାଇବେଲ, ଆମମାନଙ୍କର ହୋଲି ସ୍କ୍ରିପଚର କଣ କହୁଛି, ଅନେକଙ୍କର ଫେଥ୍ କଣ କହୁଛି, ଅନେକଙ୍କର ଅଣ୍ଡରଷ୍ଟାଣ୍ଡିଂ କଣ କହୁଛି ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଉପରେ, ତାହା ଆମେ ବୁଝିବାକୁ ଚେଷ୍ଟା କରିବା ଆବଶ୍ୟକତା ଅଛି। ତେଣୁ ଯିହୁଦୀମାନଙ୍କ ପାଇଁ ଖ୍ରୀଷ୍ଟଙ୍କର ଏହି ମୃତ୍ୟୁ ଏହା ହେଉଛି ଗୋଟିଏ, ସେମାନଙ୍କର ଭାଷାରେ ସେମାନେ କହୁଛନ୍ତି, "Our work is finished." ଆମମାନଙ୍କର କାର୍ଯ୍ୟ ସମାପ୍ତ ହେଇଗଲା। ଯୀଶୁ ସମାଧିରେ ଅଛନ୍ତି। ଯିହୁଦୀମାନେ ଭାବୁଛନ୍ତି ଯେ ଆମମାନଙ୍କର ସବୁ କାମ ସକ୍ସେସ୍ ହେଇଛି, ଆମମାନେ ସଫଳ ହେଇଯାଇଛୁ। ଏଇଟା ସେମାନଙ୍କର ଭାବନା। ରୋମୀୟମାନଙ୍କ ପାଇଁ ଖ୍ରୀଷ୍ଟଙ୍କର ମୃତ୍ୟୁ, ଖ୍ରୀଷ୍ଟଙ୍କର ପୁନରୁତ୍ଥାନ କଣ ଥିଲା? ରୋମୀୟ ସରକାର ଯେତେବେଳେ ଜାଣିଲା ଯେ ଯୀଶୁଖ୍ରୀଷ୍ଟ ଆଉ ନାହାନ୍ତି, ତାଙ୍କର ଡେଥକୁ ସେ ଡିକ୍ଲେୟାର କରୁଛି। ଯେମିତି ଗୋଟେ ଡକ୍ଟର ପେସେଣ୍ଟକୁ "He is no more" ବୋଲି କହେ, ସେମିତି ରୋମୀୟ ସରକାର ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶ ଉପରେ ଥିବା ସମୟରେ ସେ ଡିକ୍ଲେୟାର କରୁଛି ଯେ ଯୀଶୁଖ୍ରୀଷ୍ଟ ଆଉ ନାହାନ୍ତି। ତେଣୁ ଏଇ ପ୍ରକାର ଅନେକ ବିଷୟ ଆମେ ଦେଖିବାକୁ ପାଉଛୁ। ତେଣୁ ଆଜି ମଧ୍ୟ ଆମେ ଦେଖୁ ଯେ ମେଡିକାଲ ସାଇନ୍ସ ଆଜି ପ୍ରଶ୍ନ କରେ ଯେ ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ ଥିବା ସମୟରେ ଆଉ ସେ ସତରେ ମରିଗଲେ ନା ଆଉ ସେ ଆଉ କଣ ଅବସ୍ଥା ଥିଲା? ତେଣୁ ଆମେ ସେଇ ଡକ୍ଟର ହଡନ ବୋଲି ସେ ଆଉ ସେ ମେଡିକାଲ ସାଇନ୍ସ ସେ କହୁଛି, ଆଉ ସେ କହୁଛନ୍ତି, ଗୋଟିଏ ଗ୍ରେଟ୍ ସର୍ଜନ ସେ କହୁଛନ୍ତି ଯେ ଯୀଶୁଖ୍ରୀଷ୍ଟଙ୍କର ସେ ମରିନଥିଲେ। ତାଙ୍କର ଥ୍ରୋଟ୍, ତାଙ୍କର ହେଡ୍, ତାଙ୍କର ମାଉଥ ଓପେନ ଥିଲା, ଆଉ ଯେଉଁ ଦ୍ୱାର ଦେଇ କୌଣସି ରକ୍ତପାତ ହେଇନଥିଲା। ତାହାଙ୍କର ରକ୍ତ ଗୋଟିଏ ଲିମ୍ସ ବା ଶରୀରର ମୁଖ୍ୟ ପାର୍ଟ, ଯାହାକି ସେଇ ମଧ୍ୟରେ ତାଙ୍କର ରକ୍ତସ୍ରାବ ହେଇଥିଲା ଏବଂ ତାଙ୍କୁ ଗୋଟିଏ ସେପୁଲଖେର ବା ଗୋଟିଏ ସମାଧିରେ ରଖାଯାଇଥିଲା ଏବଂ ତାଙ୍କ ସ୍ପାଇସି ବା ଅନେକ ମସଲା ଦେଇକରି ତାଙ୍କର ରଖାଯାଇଥିଲା, ଆଉ ସେଇଠାରୁ ସେ ତାଙ୍କର ଆତ୍ମା, ତାଙ୍କର ଜୀବନ ଆଉ ଥରେ ଫେରି ପାଇଥିଲେ। ଏଇଭଳି ଅନେକ ଯୁକ୍ତି ସେ ବାଢୁଛନ୍ତି। ତେଣୁ ମେଡିକାଲ ସାଇନ୍ସ ଏଇ ପ୍ରକାର ଭାବରେ ପ୍ରମାଣ ଦେଉଛି ଯେ ଯୀଶୁଖ୍ରୀଷ୍ଟ ମରିନଥିଲେ, ସେ ଗୋଟିଏ କନସିୟସଲେସ୍ ଅବସ୍ଥାରେ ଥିଲେ, ଅଚେତନ ଅବସ୍ଥାରେ ଥିଲେ, କିନ୍ତୁ ଯେତେବେଳେ ସମୟ ଆସିଲା ସେ ସଚେତନ ହେଇ ଉଠିଲେ। ଏଇଭଳି ଅନେକ ପ୍ରଶ୍ନ। କିନ୍ତୁ what about the two thieves? ଯୀଶୁଙ୍କ ସହିତ ଆଉ ଦୁଇଟି ଚୋରକୁ ମଧ୍ୟ କ୍ରୁଶବିଦ୍ଧ କରାଯାଇଥିଲା। ତେଣୁ ସେମାନେ କେମିତି ଉଠିଲେ? ଯାହାକୁ ମରି ନାହିଁ ବୋଲିକି ମଧ୍ୟ ବର୍ଚ୍ଛାରେ ତାଙ୍କୁ ଆଘାତ କରାଯାଇଥିଲା। ବର୍ଚ୍ଛାରେ ଆଘାତ କରିଥିବା ଲୋକ ପୁଣି ମରି ନଥିଲା, କିନ୍ତୁ ଯେଉଁମାନଙ୍କୁ ବର୍ଚ୍ଛାରେ ଆଘାତ କରିନଥିଲା ଆଉ ସେଇ ଦୁଇଟି ଚୋର ବଞ୍ଚିଥିଲେ। ତେଣୁ ଏଇଭଳି ଅନେକ ଅଯୌକ୍ତିକ ପ୍ରଶ୍ନ ଉଠେ। ବର୍ଷାରେ ମରାଯାଇଥିବା ଲୋକ ମରିନାହିଁ, କିନ୍ତୁ ଦୁଇଟି ଚୋର ମଧ୍ୟ ସେମାନେ ମରିନଥିଲେ, ଏଇଭଳି ମରିଯାଇଥିଲେ, ଏଇଭଳି ଯୋଉ ପ୍ରଶ୍ନ। ତେଣୁ ପ୍ରିୟ ମଣ୍ଡଳୀ, ବର୍ଚ୍ଛାର ଆଘାତ କରାଗଲା। ଆଉ ସେଇ ସମୟରେ ରୋମୀୟ ସରକାର ନିଜେ ଡେଥ୍ ଡିକ୍ଲେୟାର ସେ କରିଛନ୍ତି ଯେ ଯୀଶୁଖ୍ରୀଷ୍ଟ ମରିଥିଲେ। ଉପସ୍ଥିତ ପ୍ରିୟ ମଣ୍ଡଳୀ, ସେ ଆଗରୁ ସେ ସୂଚନା ଦେଇଥିଲେ ଯେ ଯୀଶୁଖ୍ରୀଷ୍ଟ ମରିଥିଲେ। ଯଦି ସେ ମରିନଥାନ୍ତେ, ତେବେ ଆମମାନେ କେବେ ପୁନରୁତ୍ଥିତ, ଆମମାନଙ୍କର ବିଶ୍ୱାସ କେବେ ମଧ୍ୟ ପୂର୍ଣ୍ଣ ହୋଇନଥାନ୍ତା। ତେଣୁ ଉପସ୍ଥିତ ପ୍ରିୟ ମଣ୍ଡଳୀ, ଆମମାନେ ଏଇ ବିଷୟ ଆମେ ଦେଖିବାକୁ ପାଉଛୁ। ତେଣୁ ଆମେ ଦେଖୁ ଯେ ଏଇ ଯୋଉ ଯୀଶୁଖ୍ରୀଷ୍ଟଙ୍କର ଯେଉଁ ପୁନରୁତ୍ଥାନ, ଆଉ ଯେଉଁଠାରେ କି ଆମେ ଦେଖୁ, ଆଉ ଯେଉଁଠାରେ କି ଆମେ ବୁଝିବାକୁ ଚାହୁଁ ଯେ ଗୋଟିଏ ହାଫ ମର୍ଡର ଲୋକ କିମ୍ବା ତାଙ୍କର ଦେହ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି କିମ୍ବା ତାଙ୍କର ହାଫ ଡେଡ୍ ଅବସ୍ଥାରେ ଅଛନ୍ତି, ଆଉ ସେଇ ଲୋକ କେମିତି ଆଉ ସେ ଶିଷ୍ୟ ମଣ୍ଡଳୀ ମଧ୍ୟରେ ଆସି ଛିଡ଼ା ହେଉଛନ୍ତି? ତେଣୁ ଯିଏ ଅର୍ଦ୍ଧମରା ଅବସ୍ଥାରେ ରହିଥିବ, ହାଫ ଡେଡ୍ ଅବସ୍ଥାରେ ରହିଥିବ, ସେ କେବେ କଣ ସେ ଉଠି ଆସି ଶିଷ୍ୟ ମଣ୍ଡଳୀ ମଧ୍ୟରେ ଛିଡ଼ା ହେଇଯିବ? ତେଣୁ ପ୍ରିୟ ମଣ୍ଡଳୀ, ଆମେ ବୁଝିବାକୁ ଚେଷ୍ଟା କରିବା ଯେ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ସମ୍ପୂର୍ଣ୍ଣ ଭାବରେ ଥିଲା, ଆଉ ସେ ସମ୍ପୂର୍ଣ୍ଣ ଭାବରେ ମୃତ୍ୟୁବରଣ କରି ସେ ପୁନରୁତ୍ଥିତ ହେଇଥିଲେ। ତେଣୁ କୌଣସି ସାଇନ୍ସ କିମ୍ବା କୌଣସି ବିଷୟ ତାହାକୁ ରୋକିପାରିବ ନାହିଁ, ତାହାକୁ କେବେ ମଧ୍ୟ କଣ୍ଟ୍ରୋଭର୍ସିଆଲ କିମ୍ବା ଗୋଟେ ଡିସ୍ପ୍ୟୁଟ ମଧ୍ୟରେ ରଖିପାରିବ ନାହିଁ। ଯେହେତୁ ଯୀଶୁଖ୍ରୀଷ୍ଟ ସେ ଶାସ୍ତ୍ର ଅନୁସାରେ ମୃତ୍ୟୁଭୋଗ କରିବେ ଏବଂ ତୃତୀୟ ଦିବସ ମଧ୍ୟରେ ସେ ପୁନରୁତ୍ଥିତ ହେବେ, ଏହା ତାଙ୍କର ସେଇ ବିଶ୍ୱାସର କଥା। ଆଜି ତାହାକୁ ଆମେ ବୁଝିବା ଦରକାର। ତେଣୁ ଶେଷ ବିଷୟ ମୁଁ କହିବାକୁ ଚାହେଁ, what is the importance of resurrection of Christ? ଖ୍ରୀଷ୍ଟଙ୍କର ପୁନରୁତ୍ଥାନର ସେହି ପ୍ରାଧାନ୍ୟତା କ'ଣ? ଆଜି ଆମମାନଙ୍କର ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ପର୍ବ ପାଳନ କରିବାର ଆବଶ୍ୟକତା ଅଛି କି? ଆମ ପାଇଁ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ପୁନରୁତ୍ଥାନର ଏତେ ଆମମାନଙ୍କ ପାଇଁ ଆବଶ୍ୟକତା ଅଛି କି? ଏଇଟା ଆମେ ଆଜି ଜାଣିବା ଆବଶ୍ୟକତା ଅଛି। ହଁ, ନିଶ୍ଚିତ ଭାବରେ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଆମମାନଙ୍କ ପାଇଁ ଆବଶ୍ୟକତା ଅଛି। ଯଦି ଖ୍ରୀଷ୍ଟ ପୁନରୁତ୍ଥିତ ହେଇନଥାନ୍ତେ, ତେବେ ଆମମାନଙ୍କର ବିଶ୍ୱାସ ବୃଥା ହେଇଥାନ୍ତା। ଆମମାନଙ୍କର ବିଶ୍ୱାସ ନିଶ୍ଚିତ ଭାବରେ ବୃଥା ହେଇଥାନ୍ତା। ଏବଂ ମଧ୍ୟ ଆମମାନଙ୍କର ଯେଉଁ ଆତ୍ମୀୟମାନେ ଆଜି ସମାଧି ସ୍ଥଳରେ ଅଛନ୍ତି, ଯଦି ଖ୍ରୀଷ୍ଟ ଉଠି ନଥାନ୍ତେ, ତେବେ ସେମାନେ ସମ୍ପୂର୍ଣ୍ଣ ଭାବରେ ବିନଷ୍ଟ ହେଇଥାନ୍ତେ। ସେମାନଙ୍କର ଆଉ ଉଠିବାର ଆଉ କୌଣସି ଆଶା ନଥାନ୍ତା। ସେମାନେ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ସମୟରେ ସ୍ୱଶରୀରରେ ଉଠିବାର ଆଉ କୌଣସି ଭରସା ରହିନଥାନ୍ତା। ତେଣୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଆମମାନଙ୍କ ପାଇଁ ଅତି ଜରୁରୀ ଅଟେ। ଆଉ କାହିଁକି ଜରୁରୀ? ଯଦି ଯୀଶୁ ଉଠି ନଥାନ୍ତେ, ଆମେ ଆଉ ପାପରେ ରହିଥାନ୍ତୁ, ଆମମାନେ ଆଉ ସେଇ ପୂର୍ବ ପାପରେ ଆଉ ରହିଥାନ୍ତୁ। ତେଣୁ ଏହି ସମସ୍ତ ବିଷୟ ପାଇଁ ଆମମାନଙ୍କୁ ଧାର୍ମିକ ଗଣିତ କରିବା ପାଇଁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଅତି ଆବଶ୍ୟକତା ଅଟେ। ତେଣୁ ଉପସ୍ଥିତ ପ୍ରିୟ ମଣ୍ଡଳୀ, ଆଜି ଆମମାନେ ଖ୍ରୀଷ୍ଟଙ୍କର ଯେଉଁ ପୁନରୁତ୍ଥାନର ଯେଉଁ ବାର୍ତ୍ତା ଅଛି, ଭରସା ଅଛି, ଆଉ ତାହାକୁ ଆଜି ଅନ୍ୟମାନଙ୍କ ନିକଟରେ ପ୍ରଚାର କରିବା, ପ୍ରକାଶ କରିବା, ଏହା ଆମମାନଙ୍କର ଗୁରୁ ଦାୟିତ୍ୱ ଆସିଯାଇଛି। ତେଣୁ ଆଜି ମଧ୍ୟ ଅନେକ ଏହା ଗୋଟିଏ ଆମ୍ ପରବ ବୋଲି କହୁଛନ୍ତି। ଆମ୍ ପରବ ଅନେକ କହିପାରୁନାହାନ୍ତି ଖ୍ରୀଷ୍ଟ ମରିକି ଉଠିଛନ୍ତି ବୋଲି। ଆମ୍ ପରବ ନୁହେଁ, ଏହା ଗୋଟିଏ ଟ୍ରାଡିସନାଲ ହେଇପାରେ, କଲଚରାଲ ହେଇପାରେ, କଲଚର ହେଇପାରେ, କିନ୍ତୁ ଆମେ ଆମ୍ ପରବ ଆଜି ପାଳନ କରୁନାହୁଁ। ଆଜି ଆମମାନେ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ପର୍ବକୁ ଆମେ ପାଳନ କରୁଅଛୁ। ଅନେକ ଦୋକାନୀ ମାନେ କହୁଛନ୍ତି ଯେ ତୁମର ଆମ୍ ପରବ କେବେ? ପ୍ରିୟ ମଣ୍ଡଳୀ, ଆଜି ମଧ୍ୟ ଅପହଞ୍ଚ। ଆଜି ମଧ୍ୟ ଅନେକ ଖ୍ରୀଷ୍ଟଙ୍କର ପୁନରୁତ୍ଥାନକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଆଜି ଗୁଡ ଫ୍ରାଇଡେ ପାଇଁ ଛୁଟି ହୋଲ ଆଜି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରୁଛି ହଲିଡେ ବୋଲି, କିନ୍ତୁ ଇଷ୍ଟରକୁ ନାହିଁ। ତେଣୁ ଆଜି ଆମମାନେ ସେ ଇଷ୍ଟରର ଯୋଉ ବାର୍ତ୍ତା ଅଛି, ତାହାକୁ ଆମମାନେ ପହଞ୍ଚାଇବା ଆବଶ୍ୟକତା ରହିଅଛି। ଯେମିତି ଯୀଶୁଙ୍କର ଶିଷ୍ୟ ମଣ୍ଡଳୀ ଖ୍ରୀଷ୍ଟ ଯେତେବେଳେ ସମାଧିରେ ରହିଗଲେ, ଆଉ ସେଇ ସମୟରେ ସେମାନେ ଭାବୁଛନ୍ତି ଆମମାନଙ୍କର ବିଶ୍ୱାସ, ଆମମାନଙ୍କର ଭରସା ତାହା ନଷ୍ଟ ହେଇଗଲା। ଆଉ ସେମାନେ ମାଛ ଧରିବାକୁ ଚାଲିଗଲେ ଏବଂ କିଏ କିଏ ନିଜ ଘରକୁ ଇମାୟର ରାସ୍ତା ଦେଇ ଚାଲି ଯାଉଛନ୍ତି। ପ୍ରିୟ ମଣ୍ଡଳୀ, ଆଜି ମଧ୍ୟ ଆମେ ସେଇ ପ୍ରକାର ପରିସ୍ଥିତିରେ ଅଛୁ କି? ଆଜି ମଧ୍ୟ ଆମର ମନରେ ଆମ ପରବର ଭାବନା ଅଛି କି? ତେଣୁ ପ୍ରିୟ ମଣ୍ଡଳୀ, ଆମେ ଜାଣିବା ଦରକାର, ଏହା ଆମ୍ବ ପର୍ବ ନୁହେଁ, ଆମ୍ ପରବ ନୁହେଁ, ଏହା ହେଉଛି ଖ୍ରୀଷ୍ଟଙ୍କର ପୁନରୁତ୍ଥାନ। ତେଣୁ ସେ ଖ୍ରୀଷ୍ଟଙ୍କର ପୁନରୁତ୍ଥାନର ବାର୍ତ୍ତାକୁ ଆଜି ଆମମାନେ ପହଞ୍ଚାଇବା ଆବଶ୍ୟକତା ଅଛି, ତେବେ ଯାଇ ଆମମାନଙ୍କର ଏହା ସାର୍ଥକ ହେବ। ତେଣୁ ଆଜି ପିତୃପୂଜା କରିବା ପାଇଁ ଆସୁନାହୁଁ। ଆମର ଆତ୍ମୀୟମାନଙ୍କୁ ମହମବତୀ, ଫୁଲ, ଅଗରବତୀ ଦେଇ ଆମେ ଏଇ ପିତୃପୂଜା କରିବା ପାଇଁ ନୁହେଁ। ଏହା କୌଣସି ଗୋଟିଏ ଆନସିଷ୍ଟର ୱାର୍ସିପ ନୁହେଁ, ଏହା ହେଉଛି ଖ୍ରୀଷ୍ଟଙ୍କର ପୁନରୁତ୍ଥାନ। ତେଣୁ ଆଜି ଆମମାନେ ଆସୁଛୁ ଯେ ଏନକାଉଣ୍ଟର ୱିଥ୍ ରାଇଜେନ୍ ଖ୍ରାଇଷ୍ଟ, ଖ୍ରୀଷ୍ଟଙ୍କୁ ଆଜି ଆମମାନେ ସାକ୍ଷାତ କରିବା ପାଇଁ।
ଆମେ ଏନକାଉଣ୍ଟର କରିବା କାହା ସହିତ? ଲିଭିଂ ଖ୍ରାଇଷ୍ଟ, ଜୀବନ୍ତ ଖ୍ରୀଷ୍ଟଙ୍କ ସହିତ ଏନକାଉଣ୍ଟର ହେବା ଆବଶ୍ୟକତା ଅଛି। ଆଜି ଆମେ ସେଇ ଖ୍ରୀଷ୍ଟଙ୍କୁ ଆମେ ଦର୍ଶନ କରିବା ଦରକାର। ତେଣୁ ସେଇଦିନ ମା ମାନେ ମଧ୍ୟ ପ୍ରଥମ ଥର ପାଇଁ ଯାଇଥିଲେ, ଏନକାଉଣ୍ଟେଡ ୱିଥ୍ ଖ୍ରାଇଷ୍ଟ। ସେମାନେ ପ୍ରଥମ ଥର ଖ୍ରୀଷ୍ଟଙ୍କୁ ଦର୍ଶନ କରୁଥିଲେ। ତେଣୁ ସେଇଠାରୁ ଖ୍ରୀଷ୍ଟ ଧର୍ମ ଆରମ୍ଭ ହୁଏ। ତେଣୁ ଏଇଟା ହେଉଛି ଆମମାନଙ୍କର ଧର୍ମର ଉତ୍ପତ୍ତି, ଏଇଟା ହେଉଛି ଆମମାନଙ୍କର ଧର୍ମର ଆରମ୍ଭ। ତେଣୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନର ବାର୍ତ୍ତାକୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ନିକଟରେ ପହଞ୍ଚାଇବା ଆମମାନଙ୍କର କର୍ତ୍ତବ୍ୟ। ଏହା ବୁଝିବା ପାଇଁ, ଗ୍ରହଣ କରିବା ପାଇଁ ପ୍ରିୟ ମଣ୍ଡଳୀକୁ ଏବଂ ପ୍ରତ୍ୟେକଙ୍କୁ ପ୍ରଭୁ ବାହୁଳ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ଆମମାନେ ପ୍ରଭୁଙ୍କ ଠାରୁ କଲ୍ୟାଣ ବାକ୍ୟ ଗ୍ରହଣ କରିବା। ସମସ୍ତ ବୋଧର ଗମ୍ୟ ତାହା ଖ୍ରୀଷ୍ଟ ଯୀଶୁରେ ତୁମ୍ଭମାନଙ୍କର ହୃଦୟ ମନକୁ ସୁରକ୍ଷିତ କରି ରଖିବ। ଆମେନ୍। ମଣ୍ଡଳୀକୁ ଜଣାଇବା ବିଷୟ ରହିଅଛି, ଆଜି ଆମମାନଙ୍କର ମୁଖ୍ୟ ଉପାସନା ଗିର୍ଜା ଗୃହରେ 10 ଘଣ୍ଟା 30 ମିନିଟ୍ ସମୟରେ, 10 ଘଣ୍ଟା 30 ବା 10:30 ବୋଲି ଆମେ କହୁ, ତେଣୁ 10 ଘଣ୍ଟା 30 ମିନିଟ୍ ସମୟରେ ଆମମାନଙ୍କର ମୁଖ୍ୟ ଉପାସନା ଆରମ୍ଭ ହେବ ଏବଂ ପ୍ରଭୁ ଧର୍ମସଭା ମଧ୍ୟ ରହିଅଛି। ତେଣୁ ସମସ୍ତେ ସୁପ୍ରସ୍ତୁତ ହୋଇ ଆସିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଏ।
ବର୍ତ୍ତମାନ ଉପାସନାର ଶେଷ ପର୍ଯ୍ୟାୟରେ ଆମମାନଙ୍କ ମଧ୍ୟରେ ସୁବାସିନୀ ବାଘ ଏବଂ ତାଙ୍କର ଦଳ ଅଛନ୍ତି। ଆଉ ସେମାନେ ଗୋଟେ ଭକ୍ତିମୂଳକ ସଙ୍ଗୀତ ପରିବେଷଣ କରିବେ। ଆଉ ସେମାନେ ପ୍ରାଚୀନ ଗଣ ଚାନ୍ଦା ସଂଗ୍ରହ କରିବେ। ସୁବାସିନୀ ବାଘ ଏବଂ ତାଙ୍କର ଦଳ